ସ୍ୱରସ୍ବତୀପୁର ବଟ ମହାବୀରଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ବାଲେଶ୍ୱର ରେମଣା ବ୍ଲକ ଅନ୍ତର୍ଗତ ବାମ୍ପଦା ସ୍ୱରସ୍ବତୀପୁର ସ୍ଥିତ ସଙ୍କଟମୋଚନ ମହାବୀର ହନୁମାନଜୀଉଙ୍କର ଜୟନ୍ତୀ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ନିତ୍ୟାନନ୍ଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ ଅନୁଷ୍ଠିତ ଉତ୍ସବରେ ପ୍ରାରମ୍ଭରେ ଷୋଡ଼ଶ ଉପଚାର ପୂଜା ଓ 108 କଳସ ଯାତ୍ରା ପରେ ଯଥା ରୀତିନୀତି ପୂଜା ଓ ଭୋଗ କର୍ମାଦି ଅନୁଷ୍ଠିତ ହୋଇଥିଲା। ଶତାଧିକ ସଂଖ୍ୟାରେ ମହିଳା କଳସ ଯାତ୍ରାରେ ସାମିଲ ରହିବା ସହିତ ଗ୍ରାମ ପରିଭ୍ରମଣ କରି ସ୍ଥାନୀୟ ପୁଷ୍କରଣୀରୁ ଘଟ ବୁଡ଼ାଇ ପୁନଶ୍ଚ ମନ୍ଦିର ନିକଟକୁ ଆସିଥିଲେ। ଭଜନ କୀର୍ତ୍ତନ ସହ ବାଦ୍ୟର ତାଳେ ତାଳେ ଉକ୍ତ ଅଞ୍ଚଳ ପ୍ରକମ୍ପିତ ହେବା ସହିତ ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଉପସ୍ଥିତ ରହି ସଙ୍କଟମୋଚନ ମହାବୀର ହନୁମାନଜୀଉଙ୍କ ପ୍ରତି ଥିବା ଆସ୍ଥା ଓ ବିଶ୍ୱାସ ପ୍ରକଟ କରି ଭଜନ ଓ କୀର୍ତ୍ତନରେ ନିଜକୁ ସମର୍ପିତ କରିଥିଲେ। ଉକ୍ତ ବାର୍ଷିକ ଉତ୍ସବରେ ରେମଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପ୍ରଭୁ ଶ୍ରୀ ବଟ ମହାବୀରଙ୍କ ଦର୍ଶନ କରି ଆଶିଷ କାମନା କରିଥିଲେ। କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ପୁତ୍ର ରମାକାନ୍ତ, ଚନ୍ଦ୍ରକାନ୍ତ, ଶଶିକାନ୍ତ, ଲକ୍ଷ୍ମୀକାନ୍ତ, ଦେବାନନ୍ଦ ସେନାପତି ପ୍ରମୁଖ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବୀଣାପାଣି ମିଶ୍ର, ଜୀବନ ସଂଗ୍ରାମ ମିଶ୍ରଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ନିତ୍ୟାନନ୍ଦ ମିଶ୍ର। 2006ର ପୂର୍ଣ୍ଣ ମଉସା ବୋଲି ଜଣେ ଏଠି ଗୋଟେ ବଟ ବୃକ୍ଷ ଥିଲା। ସେ ବୃକ୍ଷ ମୂଳରେ ସେ ବସିଥାନ୍ତି, ମୁଁ ଡ୍ୟୁଟି ଯାଉଥାଏ। ତାପରେ ସେ ମୋତେ ଡାକିଲେ, ଡାକିକି କହିଲେ, "ଆରେ ନିତ୍ୟାନନ୍ଦ, ମୁଁ ତ ବୟସ ହେଇଗଲାଣି, ମୁଁ ମରି ହଜି ଯିମି। ତେଣୁ ତୁ ବ୍ରାହ୍ମଣ ଘରର ଛୁଆ, ଯାହା ହଉ ଏ ଠାକୁରଙ୍କୁ ଦେଖୁଥିବୁ, ଇଏଙ୍କୁ, ଇଏ ହେଉଛନ୍ତି ତୋର ମାନେ ପ୍ରଭୁ, ୟାଙ୍କୁ ନେଇକି ଚାଲୁଥିବୁ।" ଯାହା ହଉ, ସେ ମୋତେ ଭଲ କଥା ଟିକେ କହିଲେ। ତା ପରଠାରୁ ମୁଁ ସୁଚାରୁ ରୂପେ ଠାକୁରଙ୍କୁ 2006 ଠାରୁ ତାଙ୍କୁ ମୁଁ ମାମୁଁ ବୋଲି ଡାକେ ଏବଂ ବହୁତ ବିପଦ ଆପଦ ବେଳେ ଯେତେବେଳେ ମୁଁ ବିପଦରେ ପଡ଼େ, ସେତେବେଳେ ଆସେ ପ୍ରଭୁଙ୍କ ପାଖରେ ପହଞ୍ଚେ ଏବଂ ମାମୁଁକୁ ମୋ ଗୁହାରି ଜଣାଏ। ମୋ ସେଇଦିନଠାରୁ ମୋର କୌଣସି ବିପତ୍ତି ପଡ଼ିନାହିଁ। ତାଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି। 2-3 ହଜାର ଲୋକ ଖାଇବାର ବ୍ୟବସ୍ଥା କରାଯାଇଛି ଏବଂ ପୂଜା ଅର୍ଚ୍ଚନା ଧୁମଧାମରେ ପାଳିତ ହେଉଛି ଏବଂ
ମୁଁ ସର୍ବପ୍ରଥମେ ଏଇ ମୋ ଗାଁ, ଏ ଗାଁର ପବନପୁତ୍ର ଜୟ ହନୁମାନଙ୍କ ପାଖରେ ପ୍ରାର୍ଥନା କରିବି, ଆମ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଶକ୍ତି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ। ଏଇଟା ଗୋଟେ ଆମର ତାମୁଳିଆ ଗେଟ୍ ପାଖରୁ ଚାଲିଲା ହେଉଛି NH 16 ପର୍ଯ୍ୟନ୍ତ ଏ ରାସ୍ତା। ମୁଁ MLA ହେଲା ପରେ PMGSY ନ ହେଇକି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦିଆହେଇଥିଲା। କାମ ପ୍ରଥମ ଫେଜ୍ରେ ସରିଥିଲା, ପୁଣି କାମ ଖରାପ ହେଲା ପରେ ପୁଣି କାମ ଚାଲିଛି। ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଉଛି, ଆଜି ମହିଳାମାନେ ଅଛନ୍ତି, ଆଜି ଗ୍ରାମବାସୀ ଅଛନ୍ତି, ଉତ୍ସାହ ସହକାରେ ପ୍ରସାଦ ସେବନ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଆଉ କିଛି ସମୟ ପରେ ଏଠି ଶହ ଶହ ଲୋକ ଜମା ହେବେ। ମୁଁ ଧନ୍ୟବାଦ ଦେବି ଆମର ସେନାପତି ନନାଠୁ, ବାବୁଲ ନନାଠୁ ଆରମ୍ଭ କରି ପ୍ରଭାତ ବାବୁଠୁ ଆରମ୍ଭ କରି ମାଆମାନେ ଅଛନ୍ତି। ଏଇଭଳି କାର୍ଯ୍ୟକ୍ରମ କରି ଆମେ ଭଗବାନଙ୍କ ପାଖରେ ଆଶ୍ରିତ। ପ୍ରଭୁ ପବନପୁତ୍ର ହନୁମାନ ଯିଏକି ସବୁବେଳେ ଆମକୁ ରକ୍ଷା କରିକି ଆସୁଛନ୍ତି, ସିଏ ଆମକୁ ରକ୍ଷା କରନ୍ତୁ ଏବଂ ଆମେ କେମିତି ଲୋକଙ୍କର ସେବା କରିବା ସେଇ ମନୋବୃତ୍ତି ନେଇକି ଆମେ ଆଗେଇବା, ଏଇଟା ଆଜି ମୁଁ ଆଶୀର୍ବାଦ ଭିକ୍ଷା କରିବା।
ଧନ ଧର୍ମ କୀର୍ତ୍ତି ସନ୍ନିଶୀଣ ଶିବାବଦେ କମୋଦେ ଲେଖନ ପୁସ୍ତକ ଭୋଜନ ରକ୍ତାଙ୍ଗନାଗಂ ବିଭୁ ରଜପତେ ସୀତାଂ ସର୍ବାତଂ ସର୍ବଦା ଗଣେଶାଚରଣ ପୁସ୍ତକं ସମର୍ପୟାମି। ପର୍ବତ ପରିଧାନ ତରୁଣାଙ୍ଗେ ପୁଷ୍ଟି ରତ୍ନାବତାରବସ୍ଥା ବରଦାବୟତା ସକଳ।